ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ମୋ ସମସ୍ତ ପୂଜା କରିଦେଇଛି ଆଉ ଏବେ ପଳେଇ ଆସିଛି ରୋଷେଇ କରିବାକୁ। ଏବେ ସକାଳ ଖାଇବା ମୁଁ ବନେଇବି। ଅଟାକୁ ମୁଁ ବେଲିକି ରଖିଦେଇଛି ରୁଟି କରିବା ପାଇଁ। ଆଉ ସରି, ଆଜି ରୁଟି ନୁହେଁ, ପରଟା କରିବି। ଆଉ ଭଜା ମଧ୍ୟ ମୁଁ କରିସାରିଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ପୂଜା କରିଦେଇଛି। ଆସିଲୁ। ଏଇଠି ଫୁଲକୋବି ଭଜା, ଏଠି ପଖାଳ ଆଉ ଏଠି ପରଟା। ତ ଚାଲନ୍ତୁ ଖାଇ ନେବା। ମୋର ବାସନ ବି ଧୁଆ ହେଇଯାଇଛି। ତ ଏବେ ଆସିକି ବସିଛୁ, ଭାବୁଥିଲୁ କ'ଣ ଆଜି ରୋଷେଇ କରିବି। ତାପରେ ଆମ ଦୁଇ ଜଣଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଇଗଲା, କାରଣ ମୋତେ ଆଜି ଇଚ୍ଛା ହେଉଥିଲା ମସରୁମ୍ ଖାଇବା ପାଇଁ ଆଉ ତାଙ୍କୁ ଇଚ୍ଛା ହେଉଛି ପନିର ଖାଇବା ପାଇଁ। ତ କ'ଣ ରୋଷେଇ କରିବୁ, କ'ଣ ରୋଷେଇ କରିବୁ, ଏମିତି ହେଇକି ସେ ଯାଇଛନ୍ତି ମାର୍କେଟକୁ। କ'ଣ ଆଣିବେ ମୁଁ ଜାଣିନି, ପନିର ଆଣୁଛନ୍ତି କି ମସରୁମ୍ ଆଣୁଛନ୍ତି। ଆଉ ଏ ବର୍ଷା ପାଗକୁ ତାଙ୍କୁ ଇଚ୍ଛା ହେଉଥିଲା ଟିକେ ପନିର ଖାଇବା ପାଇଁ, ଆଉ ମୋତେ ପନିର ଏତେ ଭଲ ଲାଗେନି, ତେଣୁ ମୋତେ ଇଚ୍ଛା ହେଉଥିଲା ମସରୁମ୍ ଖାଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଦେଖାଉଛି ଆପଣମାନଙ୍କୁ କେତେ ଜୋରେ ବାହାରେ ବର୍ଷା ହେଉଛି। ତ ଦେଖିଲେ କେତେ ଜୋରେ ବର୍ଷା ହେଉଛି। ଏ ବର୍ଷାରେ ଯାଇଛନ୍ତି ଛତା ଧରି ଧରି ପନିର ଆଣିବାକୁ। ତ ପନିର ଆଣୁଛନ୍ତି କି ମସରୁମ୍ ଆଣୁଛନ୍ତି ଜାଣିନି। ଏ ବର୍ଷାରେ ମସରୁମ୍ ବି ମିଳିବନି ଯାହା ଲାଗୁଛି, କାରଣ ଏ ବାହାରେ ବସନ୍ତି ନା ମସରୁମ୍ ଧରିକି, ଆଉ ଏ ବର୍ଷାରେ ଆଉ କ'ଣ ବସିଥିବେ ଭାରି। ଆଉ ଦେଖାଯାଉ, ପନିର ବି ଥିବ କି ନଥିବ ଜାଣିନି। 11ଟା ପାଖାପାଖି ବାଜିଗଲାଣି। ତାପରେ କ'ଣ ଆଣିଲେ ରୋଷେଇ କରିବି ଆପଣମାନଙ୍କୁ ସବୁ ଦେଖେଇବି। ଜାଣିନି କ'ଣ ଆଣୁଛନ୍ତି। ତ ଆଜି କାହା ମନପସନ୍ଦର ରୋଷେଇ ହେଉଛି, ଆପଣମାନେ ଭିଡ଼ିଓରେ ରହିଲେ କଣ୍ଟିନ୍ୟୁ ସବୁ ଜାଣିପାରିବେ। ଆଉ ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଫାର୍ଷ୍ଟ ଥର ଆସିଛନ୍ତି, ତ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ମୋ ସହିତ ଜଡ଼ିତ ରୁହନ୍ତୁ। ତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଦେଖାଉଛି ସେ ଆସିଲେ। ମାନେ ମୁଁ ଏବେ ବାହାରକୁ ପଳେଇ ଆସିଛି। ଧନ ଯାଇଛନ୍ତି, ଆସିନାହାନ୍ତି। ତ ବାହାରେ ଆସି ଦେଖିବେ ଏତେ ଜୋରସେ ବର୍ଷା ହେଉଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ଦେଖିଲେ ନା କେତେ ଜୋରସେ ବର୍ଷା ହେଉଛି। ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆସିବେ ଆଉ ମୁଁ ରୋଷେଇ କରିବି। ଆଉ ତାଙ୍କର ବି ଖରାବେଳେ ଡ୍ୟୁଟି ଅଛି, ତ ମୋତେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ତ କ'ଣ ବି ଆଣୁଛନ୍ତି ସେଟା ବି ମୋତେ କିଛି କହିନାହାନ୍ତି। ଆଉ ଆଜି ବି ଆପଣମାନଙ୍କୁ ଆଉ ଗୋଟେ ଖୁସିର କଥା ଗୋଟେ ଦେବାର ଥିଲା। ଖୁସି କଥାଟା ହେଉଛି କି ମୋର ଆଜି ୟୁଟ୍ୟୁବରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ସେଇ ଖୁସିରେ ହିଁ ଆଜି ପନିର ଆଉ ମସରୁମର ଆମର ଆୟୋଜନ ହେଇଥିଲା। ପତା ନାହିଁ କ'ଣ ଆସୁଛି। ତ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ଏ ଆସିଗଲେ ଦେଖ, ଏତିକି ଟିକେ କ'ଣ ଧନିଆ ପତ୍ର ଆଣିଛ?
ବାପା, ହେତିକି ଟିକେ 10 ଟଙ୍କା ଦଉନାହାନ୍ତି।
ଏତିକି ଧନିଆ ପତ୍ର 10 ଟଙ୍କାର। ଇଏ କ'ଣ ପନିର? ସାଙ୍ଗମାନେ, ପନିର ଆସିଯାଇଛି କିନ୍ତୁ ମସରୁମ୍ ଆସିନି। ତ ଯାହା ବି ହଉ, ଏଇଟା ରୋଷେଇ କରିଦେବ ଜଲ୍ଦି ଜଲ୍ଦି, ସେ ଖାଇଲେ ଡ୍ୟୁଟି ଯିବେ। ତ ସମସ୍ତଙ୍କୁ ଧନ୍ୟବାଦ ମୋର 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦେଇଥିବାରୁ। ଏମିତି ହିଁ ମୋ ସହିତ ରହିଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦେଇଥାନ୍ତୁ। ତ ଚାଲନ୍ତୁ ରୋଷେଇ କରିବା। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା ଆରମ୍ଭ କରିଦେବା। ସାଙ୍ଗମାନେ, ଆମର ପନିର ଆସିଯାଇଛି, ଏଠି ମସଲା ବି ପ୍ରିପେୟାର ହେଇଯାଇଛି, ଆଉ ଏଠି ପରିବା ବି କଟା ଚାଲିଛି। ଏଠି ଫୁଲକୋବି କଟା ହେଇଯାଇଛି, ଆଉ ଏଠି କାଟୁଛନ୍ତି ପରିବା। କ'ଣ ଦୀପଦ କୁହ, ଆଜି ତମ ଇଚ୍ଛାରେ ବା ପନିର ରୋଷେଇ ହେଉଛି। ମୁଁ ମସରୁମ୍ କାଇଁ? ମସରୁମ୍ ମିଳିଲାନି, ଆସେନି। ଭାତ ବସିଛି, ଭାତ ହେଇଯିବ। ଏଠି ପନିର। ଚାଲନ୍ତୁ ମସଲା ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୋର ଏଠି ପନିର ଗୁଡ଼ା ସବୁ ଭଜା ହେଇଯାଇଛି, ଏଠି ପରିବା ଗୁଡ଼ା ବି ଭଜା ହେଇଯାଇଛି, ଆଉ ଏଠି ମୁଁ ମସଲା ବି ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଦେଖନ୍ତୁ, ଚାଲନ୍ତୁ ଏବେ ତରକାରୀ ବନେଇବା। ତେଲ ଗରମ ହେଇଯାଇଛି, ଏବେ ମୁଁ ଏଥିରେ ଜିରା ଦେଇଦେବି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଦେଇଦେବି ଏବେ। ଥାଉ ଥାଉ, ରାଗ ହେଇଯିବ, ଥାଉ, ସେତିକି ଥାଉ, ସେତିକି ଥାଉ, ଥାଉ। ମସଲାଟା ଏବେ କଷିବା ଭଲ କି।
କଣ?
ଏବେ ମସଲା କଷା ହେଇଯାଇଥିବାରୁ ଏବେ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ତରକାରୀଟା ହେଇଯାଇଛି, ପନିର ତରକାରୀ। ତ ଏବେ ବାଢ଼ିଦେବା। ନିଅ, ଖାଇଦିଅ। କେମିତି ତରକାରୀ ହେଇଛି? ଆଁ, ଭଲ ଲାଗୁଛି ତରକାରୀ? କ'ଣ ନ ଖାଇ କହିଦେଉଛ?
ଭଲ ହେଇଛି।
ବାହାରେ କେତେ ଜୋରେ ବର୍ଷା ହେଉଛି। ରିମ୍ ଝିମ୍ ବର୍ଷା ବୁନ୍ଦେ। ଏ ବର୍ଷା ପାଣି ଆୟା ହେ। ଏବେ ଖାଇକି ବାହାରିଲେ ଡ୍ୟୁଟି। ଟାଟା। ହଁ, ରାତିକି ଆସିବେ, ଏବେ ସେ ଯାଉଛନ୍ତି। ହୁଁ, ଟାଟା।